ନମସ୍କାର ସମସ୍ତଙ୍କୁ, ଶୁଭ ସକାଳ ଆଣ୍ଡ ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ସମସ୍ତେ? ଆଶା କରେ ଭଲରେ ଥିବେ। ଆଣ୍ଡ ଏକ୍ଜାମ୍, ଏଠି ଏକ୍ଜାମ୍ ସମସ୍ତଙ୍କ ସରିଲା। ଓକେ, ବହୁତ ପିଲାଙ୍କର ଫୋନ୍ ଆସୁଛି କି ଭାଇ, କେତେ ମାର୍କ ଅଛି, କେତେ ମାର୍କ ଆପଣଙ୍କ ଚିହ୍ନା ପରିଚୟରେ କେତେ କ'ଣ ରଖିଛନ୍ତି? ଓକେ, ଯେଉଁମାନଙ୍କର ଆପ୍ରୋକ୍ସିମେଟଲି ଭଲ ମାର୍କ ଅଛି, 90+ ଅଛି, ତ ସେମାନେ ବହୁତ ପିଲା ଫୋନ୍ କରୁଛନ୍ତି, ଓକେ, କମେଣ୍ଟ ଦେଉଛନ୍ତି। ଓକେ, ତ ମୁଁ ନିହାତି ବାଧ୍ୟ ହୋଇଛି, ବହୁତ ପିଲାଙ୍କର ଆନାଲିସିସ୍ ନେଲି। ତ ଆମେ ଜାଣିବା ଆଜି all Odisha student view. Okay, ATO ପ୍ରିଲିମିନାରୀରେ କେଉଁ ଟ୍ରେଡ଼୍ରେ କେତେ ପିଲା ରଖିଛନ୍ତି, ଅଲ୍ ଟ୍ରେଡ଼୍ରେ ଆମେ କହିପାରିବା କି ଆମେ ମେକାନିକାଲ ବ୍ରାଞ୍ଚରେ କେତେ ପିଲା ରଖିଛନ୍ତି, ମାନେ କେତେ କେତେ ହାଏଷ୍ଟ ମାର୍କ ରଖିଛନ୍ତି, ସବୁ ଆମେ ଭିଡ଼ିଓରେ ଆଜି ଜାଣିପାରିବା। ଓକେ, ସବୁ ଭିଡ଼ିଓରେ ଜାଣିପାରିବା କି ଆପଣଙ୍କର ଇଲେକ୍ଟ୍ରିକାଲ କୁହନ୍ତୁ, ଆପଣ ଫିଟର ଟ୍ରେଡ଼୍ କଥା କୁହନ୍ତୁ, ଆପଣଙ୍କର ଆଇଟିଆଇର କପା ଟ୍ରେଡ଼୍ କୁହନ୍ତୁ, ଆପଣଙ୍କର ଯେଉଁ ୱେଲ୍ଡର ଟ୍ରେଡ଼୍ କୁହନ୍ତୁ, ଯେଉଁ ଯେଉଁ ଟ୍ରେଡ଼୍ରେ ସବୁ ଭ୍ୟାକେନ୍ସି ଆସିଥିଲା, ସେସବୁ ପିଲା ମାନଙ୍କର କେତେ କ'ଣ ରଖିଛନ୍ତି। ଆପଣ ବି ଯଦି ଗୋଟେ ଆସ୍ପାରେଣ୍ଟ ଥିବେ, ତ ଆପଣ ଯଦି ବି ମୋ ଭିଡ଼ିଓ ଦେଖୁଥିବେ ଏବେ, ତାହେଲେ ଆପଣ ଜାଣିପାରିବେ ଭିଡ଼ିଓରେ କେତେ କ'ଣ ମାର୍କ କିଏ ରଖିଛନ୍ତି। ତ ଆନାଲିସିସ୍ ମୁଁ ଭିଡ଼ିଓ ନେଇକି ଆସୁଛି। ଓକେ, ତା ପୂର୍ବରୁ କହି ରଖିବି, ଯଦି ଆପଣମାନେ ଚ୍ୟାନେଲ୍ ଏପର୍ଯ୍ୟନ୍ତ ନୂଆ ଅଛନ୍ତି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଯାହା ବି ଭିଡ଼ିଓ ଯେତେବେଳେ ଯାଉଛି, ଟିକେ ଭିଡ଼ିଓକୁ ଦେଖନ୍ତୁ। ଓକେ, ବାକି ଆପଣମାନଙ୍କ ପାଇଁ ଚ୍ୟାନେଲ୍, ଓକେ, ତ ଆମ ସମସ୍ତଙ୍କ ପାଇଁ ଚ୍ୟାନେଲ୍, ଆମେ ସମସ୍ତେ ଏଇଠି କିଛି ନା କିଛି ଇନଫର୍ମେସନ୍ ସେୟାରିଂ କରିପାରୁଛୁ। ଓକେ, ତ ଡେରି ନକରି ଆଜି ଆମେ ଷ୍ଟାର୍ଟ କରିବା। ତ କେତେ ମାର୍କ ରଖିଛନ୍ତି କେଉଁ ଟ୍ରେଡ଼ର ପିଲାମାନେ? ଓକେ, ତ ସେମିତି ମାନେ ଆମେ ଯେମିତି ଗୁଗୁଲ୍ ସିଟ୍ରେ ବନଉ, ଆମ ସମସ୍ତଙ୍କ ଦ୍ୱାରା ଆମେ ଜାଣିପାରିବୁ। ତ କିଛି କିଛି ପିଲାଙ୍କର ଇନଫର୍ମେସନ୍ ମୋତେ ଆସିସାରିଛି। ମେକାନିକାଲ ପିଲାମାନେ ବି କହିଛନ୍ତି, ମେଲ୍ ଫିମେଲ୍ ବୋଥ୍ କେତେ କ'ଣ ମାର୍କ, ଭଲ ମାର୍କ ଅଛି। ଆଣ୍ଡ ଆପଣଙ୍କର ଇଲେକ୍ଟ୍ରିକାଲର ପିଲା କିଛି କହିଛନ୍ତି କି ଏତିକି ମାର୍କ ଅଛି। ତ ଆମେ ଆଜି ଗୋଟେ ମାନେ ଗୁଗୁଲ୍ ସିଟ୍ ଦ୍ୱାରା ଜାଣିପାରିବା। ତ ଆମର ବି କିଛି ସେଥିରେ ମାନେ କ'ଣ ରହିବ, ଅବଦାନ ରହିବ କି ଆମେ ଜାଣିପାରିବା କେତେ କ'ଣ ମାର୍କ ଅଛି। ତ ତା ପାଇଁ କ'ଣ କରିବା ପାଇଁ ପଡ଼ିବ? ଗୁଗୁଲ୍ ସିଟ୍ରେ ମୁଁ ଲିଙ୍କ୍ ଦେଇଦେଇଛି ଡେସ୍କ୍ରିପସନ୍ରେ। ଓକେ, ଆପଣଙ୍କୁ ଆପଣଙ୍କର ମାର୍କ ସବମିଟ୍ କରିବାର ଅଛି। ଓକେ, ଦେନ୍ ମୁଁ ଦେଖେଇଦେବି ପୁରା ଲିଷ୍ଟ ୱାଇଜ୍, PDF wise, ଏତିକି ପିଲା ଏତିକି ମାର୍କ ରଖିଛନ୍ତି, କିଏ 100। ମୋ ଜାଣିବାରେ ମେକାନିକାଲରେ ପିଲାମାନେ ଭଲ ରଖିଛନ୍ତି। ମେକାନିକାଲ ପିଲାମାନେ 103, 4, 5 ପହଞ୍ଚେଇ ଦେଇଛନ୍ତି। ଓକେ, ତ ସବୁ କପା ଟ୍ରେଡ଼୍ରେ ବି କହି ରଖିବି, କପା ଟ୍ରେଡ଼୍ରେ ବହୁତ ପିଲାଙ୍କର ଅଛି, 90+ ଅଛି ତିନି ଚାରିଟା ପିଲାଙ୍କର। ଏଠି କପା ଟ୍ରେଡ଼୍ ପିଲା ଅଛନ୍ତି। ଇଲେକ୍ଟ୍ରିସିଆନ୍ ଭଲ ରଖିଛନ୍ତି। ଓକେ, ତ ଆମେ ଜାଣିବା, ପ୍ରୁଭଲି ଆମେ ଜାଣିବା। ଓକେ, ତ ସେଇଥିପାଇଁ ଆପଣ କ'ଣ କରିବା ପାଇଁ ଡେସ୍କ୍ରିପସନ୍କୁ ଯିବା ପାଇଁ ପଡ଼ିବ। ଡେସ୍କ୍ରିପସନ୍ରେ ଆପଣ ଲିଙ୍କ୍ ପାଇଯିବେ। ଡେସ୍କ୍ରିପସନ୍ରେ ଆପଣ ଲିଙ୍କ୍ ପାଇଯିବେ। ଡେସ୍କ୍ରିପସନ୍ ଓପନ୍ କରନ୍ତୁ, ଲିଙ୍କ୍ ଓପନ୍ ହେବ। ତ ଲିଙ୍କ୍ ଓପନ୍ରେ ଏମିତି, ଓକେ, ଏମିତି ଆପଣଙ୍କୁ ଶୋ କରିବ ATO preliminary mark trade wise. Okay, trade wise. Okay, ତ ଆପଣଙ୍କୁ ଫାଷ୍ଟ ଆପଣଙ୍କର ନେମ୍ ଟାଇପ୍ କରିବାର ଅଛି। ନେମ୍ ଟାଇପ୍ କରିବାର ଅଛି। Type your name. Okay, type your name. Name ଆମେ ବିଶ୍ୱାମିତ୍ର। ଓକେ, ବିଶ୍ୱାମିତ୍ର ମଲ୍ଲିକ। ଗୋଟେ ପିଲାର ଆସିଥିଲା, ତାକୁ ଟାଇପ୍ ମାରିଦେଉଛୁ, ବିଶ୍ୱାମିତ୍ର ମଲ୍ଲିକ। ଓକେ, ତ ତାଙ୍କର ଡିଷ୍ଟ୍ରିକ୍ଟ ଜାଣିପାରୁଥିବେ, ଡିଷ୍ଟ୍ରିକ୍ଟ କ'ଣ? ବାଲେଶ୍ୱର। ଓକେ, ତ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଅଛି। ଆଣ୍ଡ ଟ୍ରେଡ୍ ୱାଇଜ୍, ଟ୍ରେଡ୍ ଆପଣଙ୍କର, ଆପଣ ଯଦି ମେକାନିକାଲରୁ ବିଲଙ୍ଗସ୍ କରୁଛନ୍ତି, ତାହେଲେ ଆପଣ ମେକାନିକାଲ ଦେଇପାରିବେ। ଯଦି ଆପଣ ଇଲେକ୍ଟ୍ରିକାଲ, ଯଦି ଆପଣ ITI କରୁଛନ୍ତି, ITI, ତ କିଛି ପିଲା ଏମିତି ଅଛନ୍ତି, ଫିଟର ଟ୍ରେଡ୍ ବି ପକେଇଛନ୍ତି, ମେକାନିକାଲ ଟ୍ରେଡ୍ ବି ପକେଇଛନ୍ତି। ତ ସେମିତି ଡାଉଟ୍ ଥିବ କି କ'ଣ କେମିତି ସିଲେକ୍ସନ୍ ହେବ। ତ କହି ରଖିବା, ଯଦି ଆପଣ ମେକାନିକାଲ କଟ୍ ଅଫ୍ରେ ଯାଉଛନ୍ତି, ତାହେଲେ ମେକାନିକାଲ ସିଲେକ୍ସନ୍ ହେଇଯିବେ। ଯଦି ଆପଣ ମେକାନିକାଲ ସିଲେକ୍ସନ୍ ନ ହେଉଛନ୍ତି, କିଛି କମ୍ ମାର୍କ ଅଛି, ITI fitter cut off ଯିବ, ସେ କମ୍ ଯଦି ଯିବ, ତାହେଲେ ଆପଣ ସେଠି ବି ସିଲେକ୍ସନ୍ ହେଇପାରିବେ। ଓକେ, ତ ଏଇଠି ଆପଣଙ୍କୁ ଆପଣଙ୍କର ମାର୍କ ଖାଲି ଏଡ଼୍ କରିବାର ଅଛି। ତ ଏଠି ଟ୍ରେଡ୍, ଫାଷ୍ଟ ଟ୍ରେଡ୍ ଦେବାର ଅଛି। ମାନେ ଆପଣ ଯଦି ମେକାନିକାଲ ଯାଉଛନ୍ତି, ତାହେଲେ ମେକାନିକାଲ ଦିଅନ୍ତୁ। ଯଦି ଆପଣ ଇଲେକ୍ଟ୍ରିକାଲ ଯାଉଛନ୍ତି, ତାହେଲେ ଇଲେକ୍ଟ୍ରିକାଲ ଦିଅନ୍ତୁ। ଯଦି ଆପଣ ITI ଆଉ, ବୁଝିପାରିଲେ ନା ମୁଁ କ'ଣ କହୁଛି? ଯଦି ITI ଆଉ ଡିପ୍ଲୋମା କରୁଛନ୍ତି, ତାହେଲେ ଆପଣ ଡିପ୍ଲୋମାଟା ବ୍ରାଞ୍ଚରେ ଦିଅନ୍ତୁ। ଡିପ୍ଲୋମାକୁ ଆମ ବେଶୀ ଫୋକସ୍ ଏଠି କରିବାର ଅଛି। ତ ଏଠି ଡିପ୍ଲୋମା ଟ୍ରେଡ୍ରେ ଆମର ଅଛି mechanical trade. Okay, mechanical engineering, BTech, diploma ସବୁ ରହୁଛି। ହଁ, ତ କାଟେଗୋରୀ ୟାଙ୍କର ଅଛି, SC category ଅଛି। ଓକେ, ଆପଣ SC category ଦେଇପାରିବେ। ତାପରେ ଆମର raw material, raw mark. Okay, raw mark, ୟାଙ୍କର ମାର୍କ ଅଛି 73। ଓକେ, ସବୁ ମାନେ କାଉଣ୍ଟିଂ କଲା ପରେ, ମାଇନସ୍ ହେଲା ପରେ, ରିଡକ୍ସନ୍ ହେଇକି 73 ମାର୍କ ଅଛି। ତ ମାର୍କ କଲା ପରେ ଆପଣଙ୍କୁ ସବମିଟ୍ କରିବାର ଅଛି। ଦେନ୍ ଏବେ ସବମିଟ୍ ହେଇଗଲା।
ATO preliminary mark trade wise submit. Okay, ତ ସବମିଟ୍ ହେଇଗଲା, ଆପଣଙ୍କର ସବମିଟ୍ ହେଇଗଲା। ତ ଏବେ ମୁଁ ଜାଣିପାରିବି ଆପଣ ଯେଉଁ ମୋତେ ଫିଡ଼ବ୍ୟାକ୍ଟା ଦେଲେ, ମୋ ପାଖରେ ସେଇଟା ଆପଣଙ୍କ ମାର୍କଟା ପହଞ୍ଚିଯିବ। ବାସ୍, ଆପଣ ଆଜି ଗୋଟେ ଦିନ ଦିଅନ୍ତୁ ଏଣ୍ଡ ଯଦି ପାରୁଛନ୍ତି ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଫଳରେ ଅଲଗା ପିଲାମାନେ ବି ତାଙ୍କର ଭ୍ୟୁ ଦେଇପାରିବେ। ଓକେ, ଦେନ୍ ଆମେ ଜାଣିପାରିବା। ତ ମୁଁ କରିକୁ ଯଦି ଓମେନ୍ କେହି ଅଛନ୍ତି, ମାନେ ଓମେନ୍ ଅଛନ୍ତି କେହି, ମେନ୍ ଓମେନ୍, ତ ସେଇଠି ଆମେ ନାଁ ୱାଇଜ୍ ଜାଣିପାରିବା। ଓମେନ୍ କଟଅଫ୍ ତ ଯିବ ଅଲଗା। ଓକେ, ତ କମେଣ୍ଟରେ ବି ଆସୁଛି ସବୁ। ତ ଆପଣ ନାମ ନେମ୍ ଟାଇପ୍ କଲେ, ଡିଷ୍ଟ୍ରିକ୍ଟ ଟାଇପ୍ କଲେ, କେଉଁ ଡିଷ୍ଟ୍ରିକ୍ଟରୁ ଆସୁଛନ୍ତି ସେଇଟା କିଛି ନିଡ୍ ନାହିଁ, ବାକି ମୁଁ ଏମିତି ଜାଣିବା ପାଇଁ କରୁଛି। ଟ୍ରେଡ୍, ଓକେ, ଟ୍ରେଡ୍ ଆପଣ କେଉଁ ଟ୍ରେଡ୍, ଯଦି ଆପଣ ଡିପ୍ଲୋମା ବା ବିଟେକ୍ କରୁଛନ୍ତି ତାହେଲେ ଆପଣଙ୍କର ବ୍ରାଞ୍ଚ ଦିଅନ୍ତୁ। ଓକେ, ଆଉ ଟ୍ରେଡ୍ଟାକୁ ଇଏ କରନ୍ତୁନି। ଆପଣ ଯଦି ଏଠି କଟକରୁ ନ ଆସିଲେ ତାହେଲେ ଆପଣ ଟ୍ରେଡ଼୍ରେ ବି ଯାଇପାରିବେ। ଓକେ, ଦେନ୍ କାଟାଗୋରୀ ଅଛି, କାଟାଗୋରୀ ଦେବେ, ରୋ ମାର୍କ ଦେବେ, ବାସ୍ ସେତିକି ହିଁ ଆମକୁ ଦରକାର। ଯଦି ଆପଣ ଅଲଗା କିଛି ଟ୍ରେଡ୍ ବି ବିଲଙ୍ଗସ୍ କରୁଛନ୍ତି ତାହେଲେ ସେଇଟା ଆପଣ ଟ୍ରେଡ୍ ମେନସନ୍ କରନ୍ତୁ। ଓକେ, thank you. ତ ଇଏ ଥିଲା ଇନଫର୍ମେସନ୍। ତ ଆଜି ମୁଁ ଆଉ ଆପଣଙ୍କୁ ପୁରା କହିପାରୁନି, ଏଇଟା ଅଲ୍ ଓଡ଼ିଶା ଷ୍ଟୁଡେଣ୍ଟଙ୍କର ଭ୍ୟୁ, ସମସ୍ତେ ଦେଖୁଛନ୍ତି, ସମସ୍ତେ ନିଜ ନିଜର ମାର୍କ ଦେବେ। ମୁଁ ବାସ୍ ଆପଣମାନଙ୍କ ପାଇଁ ନେକ୍ସଟ କାଲି ଆଫ୍ଟରନୁନ୍ ସୁଦ୍ଧା ଯାହା ବି ଯେତିକି କଲେକ୍ସନ୍ ହେବ ମୁଁ ଆପଣଙ୍କୁ ଦେଇପାରିବି। ଯେତିକି ବହୁତ ପିଲାଙ୍କର ଭ୍ୟୁ ଆସିବ, ମୁଁ ଆପଣମାନେ ଭ୍ୟୁ ଆସିବା ବି ଆପଣଙ୍କର ଦାୟିତ୍ୱ କି ଯେମିତି ସେୟାର ହେଇପାରିବ, ଦେଲେ ସେମାନେ ନିଜ ନିଜର ମାର୍କ ଦେଇପାରିବେ। ଓକେ, thank you. ତ thank you for watching the video and ଆଶା କରେ ସମସ୍ତଙ୍କର ଏକ୍ଜାମ୍ ଭଲ ହେଇଥିବ। ଆଉ ଆଗକୁ ଆଗକୁ ସବୁ ଟେକ୍ନିକାଲ୍ ପିଲାଙ୍କର ରେଲୱେ ଆସୁଛି, ALP ବହୁତ ଭଲ ଭ୍ୟାକେନ୍ସି ଅଛି, ତା ପାଇଁ ବି ପ୍ରିପାରେସନ୍ କରନ୍ତୁ, ବିନ୍ଦାସ ରୁହନ୍ତୁ। Okay, sure job sure. Bye, thank you, thank you for watching the video.